ଜୁହାର ଦର୍ଶକ ବନ୍ଧୁ, ଆମେ ସବୁ ଥରର ବାଗି ଯେନ୍ତା ଆପଣଙ୍କର ସାମ୍ନାରେ ଆମର ଗୋଟେ ପ୍ରୟାସ ଚାଲିଥିଲା, କାହାରିର ପ୍ରତିଭା ଲୁକିକରି ନାଇଁ ରହୁ। ଆମର ସାମ୍ନାରେ ତାକର ଜୀବନ କାଳରେ କେତନି କେତେ ଯୁଦ୍ଧ କରି କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିବାର ଆମର ସାଙ୍ଗେ ଅଛନ୍ ଘେଁସ୍ ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚାର ସଭାପତି। ତାକର ଜୀବନୀ ନେଇକରି କାଣା କାଣା ଘଟିଛେ ତାକର ଜୀବନରେ, ଟୋଟାଲ ସବୁ କଥା ଆପଣମାନଙ୍କର ସାମ୍ନାରେ ରୋକଠୋକ ରହିବା। ଆମର ଏ ପ୍ରୋଗ୍ରାମ କେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଧନ୍ୟବାଦ ଦାଦା, ତୁମେ ଆମକୁ କହିବାର କେ ମୌକା ଦେଲ, ସେଥିର୍ଲାଗି ତୁମକୁ ବହୁତ ଧନ୍ୟବାଦ। ସତ କହିଲେ ଛାତି ଫାଟେ ଯେନ୍ ଚ୍ୟାନେଲଟି ତୁମେ ବନେଇଛ, ସେଥିର୍ଲାଗି ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ସତ କଥା ସବୁବେଳେ ଦେଖଉଛ, ଆମେ ସୋସିଆଲ ମିଡିଆରେ ବି ଦେଖୁଛୁ, ସବେ ତୁମର କଥା ସବୁ ପିଲାମାନେ ତାରିଫ କରସନ୍, ଏତ୍କିରି ହେବାର କଥା ବୋଲି ବି କହେସନ୍ ସବୁ ପିଲାମାନେ।
ଆଚ୍ଛା, ଆପଣଙ୍କର ନାଁଟା ଆର୍ ଘରଟା ପରିଚୟ ଟିକେ ଦେବେ।
ମୋର ନାଁ ନିମାଇ ସାହୁ, ମୋର ଗାଁଟା ଝର।
ଆପଣ ମାନେ ଜାନି ସାରିଲେ। ଆପଣ ପାଠ ସାଠ କେତେ ଦୂର ତକ ପଢା ଲେଖା କରିଛନ୍ ଆଜ୍ଞା?
ମୁଇଁ ମେଟ୍ରିକ ତକ ପଢିଛେ।
ନିମେଇ ବାବୁ, ଘର ପରିବାରରେ କିଏ କିଏ ଅଛନ୍?
ମୋର ମା ଅଛନ୍, ବାପା ଅଛନ୍, ଦାଦା ଅଛନ୍, ବୋହୂ ଅଛନ୍। ମୁଇଁ ଏବେ 2 ମାସ ହେଇଛେ ବିହା ହେଇଛେ ନୂଆ ନୂଆ।
ଆଚ୍ଛା, କଂଗ୍ରାଚୁଲେସନ ଦଉଛୁ ଆମେ। 2 ମାସ ହେଲାନ ଭାଇ ବିହା ହେଇଛନ୍, କୌଣସି କାରଣବଶତଃ ଆମକୁ କାର୍ଡଟା ଦେଇ ନାଇଁ ପାରି। ଆଚ୍ଛା ନିମେଇ ବାବୁ, ନିକଟ ଅତୀତରେ ଗୋଟେ ଭିଡିଓ କ୍ଲିପ ଭାଇରାଲ ହଉଥିଲା, ଯେନ୍ତୁ କି ସୁଶାନ୍ତ ସିଂ ସିଧାସଳଖ ଆପଣଙ୍କୁ ଧମକ ଦେଖାଉଥିଲେ ଯେ 14 ବର୍ଷର ରାମାୟଣ ସରିଛେ, ଏତକର ମହାଭାରତ ଷ୍ଟାର୍ଟ ହେବା। ଏ ବିଷୟଟା ଟିକେ ପ୍ରାଞ୍ଜଳ ଦର୍ଶକ ଜାନବାର କେ ଚାହୁଁଛନ୍।
ସୁଶାନ୍ତ ସିଂ କହୁଛେ, ଆର୍ ଗୁଟେ ଯୋଡ଼େ କୁଲତାକୁ ଅର୍ଡର କରାବୁ କେଁ?
ଦାଦା ନମସ୍କାର।
କାଣା ନମସ୍କାର?
କାଁ କଲି ଦାଦା?
କୁଲତା ଆର୍ ଗୁଟେ ଯୋଡ଼େ ମର୍ଡର କରାବ କେଁ?
କାଁ କରି ମରାସୁ ଦାଦା?
ଏଟା ଲାଷ୍ଟ ୱାର୍ନିଂ ଦଉଛେ ତତେ। ଯେନ୍ ଫେସବୁକ ନାଇଁ ଛାଡୁଛୁ କେଁ?
ହଁ ଦାଦା।
ମହାଭାରତ 14 ବର୍ଷ ରାମାୟଣ ସରିଲା, ମହାଭାରତ ମୁକୁଲଲା ଯେନ୍ତା।
ମତେ ପହଲା ହ୍ୱାଟ୍ସଆପ୍ କଲ୍ ହେଲା ବେଲକେ ମୁଇଁ ଦେଖିଲି, ଜାନି ନି ପାରିଲି, ନି ଉଠେଇ। ତାରପରେ ତାକର କଲ୍ ହେଲା ବୋଇଲେ।
କିଏ କଲ୍ କରିଥିଲେ ଆପଣଙ୍କୁ?
ସୁଶାନ୍ତ ସିଂ ନିଜେ।
ସିଧା ନିଜେ ସୁଶାନ୍ତ ସିଂ କଲ୍?
ସିଧା ନିଜେ ଫୋନ କଲେ, କହିଲେ, କିଏ କହୁଛ ଦାଦା? କହିଲି ଯେ ମୁଇଁ ସୁଶାନ୍ତ ସିଂ କହୁଛେଁ। ବୋଇଲେ ଦାଦା ନମସ୍କାର ବୋଇଲି ଯେ ସେମାନେ ମତେ ପୁରା ରିସ୍ମେଇ କରି, କାଇଁ ନମସ୍କାର କରୁଛୁ, ନମସ୍କାର ଫମସ୍କାର ନାଇଁ ଚଲେ କହିଲେ। ତାରପରେ କାଁ ହେଲା ଦାଦା ବୋଇଲି ଯେ ତୁଇ ଯେନ୍ ଫେସବୁକ୍ ଛାଡୁଛୁ, ଇଟା ମାନେ ଯେନ୍ କରୁଛୁ, ଇଟା ଭଲ ନାଇଁ କରବାର ବାବୁ, ତୁଇ ପୁରା ସୁଧରି ଯା ବୋଇଲେ।
ସିଧାସଳଖ ଆପଣଙ୍କୁ ଧମକ ଦେଖା ହେଲା?
ପୁରା ଧମକ ଦେଲେ।
ଆଚ୍ଛା, କେନ୍ କାରଣରୁ ଏଇ ଘଟଣାଟା ଘଟଲା?
ମୁଇଁ ରାଶି ଦାଦାକେ ସବୁବେଲେ ଆମର ଏରିଆ ହେଲା ଘେଁସ୍ ଏରିଆ ସହେଲା ବେଲେ ସବୁବେଲେ ମୋର ସାଙ୍ଗେ ମୁଇଁ ଡାକେ, ଦାଦା ଆସୁନ୍, ହେନ୍ତା ସେନ୍ତା କରୁନ୍ ବୋଲି, ସେଥିର୍ଲାଗି ସେମାନେ ମତେ ଫୋନ କରି ଧମକ ଦେଲେ।
ସୁଶାନ୍ତ ସିଂ କେ କାଣା ତମର ଡର ନାଇଁ ଥାଇ କେଁ ନିମେଇ ଭାଇ?
ନାଇଁ ଦେଖୁନ୍, ଡର ତ ସମକିରର ଦିହେଁ ଅଛେ, ଛୋଟ ନୁ ବଡ ଲୋକର ଦିହେଁ ଡର ଅଛେ, ଲେକିନ କାଣା ହଉଛେ କି ଆମେ ବିଜେପି ନୀତି ଆଦର୍ଶ କେ ଦେଖିକରି କାମ କରିଛୁଁ, ବିଜେପି ବାଲେ ବହୁତ ତ୍ୟାଗ କରିଛନ୍।
ଭାରତୀୟ ଜନତା ପାର୍ଟିରେ ଯେନ୍ ଯୋଗଦାନ କରିଛ, ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନୀତି ନିୟମ ଆଦର୍ଶ ଅଛେ କିମ୍ବା ଆମର ମନମୋହନ ସାମଲଙ୍କର ଅଛେ କି ଆମର ଯେନ୍ ଉଦୀୟମାନ ରାଜନୀତିଜ୍ଞ ଭଟଲି ନିର୍ବାଚନ ମଣ୍ଡଳୀର ଇରାଶିଷ ବାବୁଙ୍କର ଅଛି?
ଦେଖୁନ୍, ସତ୍ କଥା କହବାର୍ ଗଲେ ପ୍ରଧାନମନ୍ତ୍ରୀ ଯେନ୍ କିସମେ କରୁଛନ୍, ତାକରଟା ଦେଖିଲେ ଟିକେ ଜୋଶ ଆଏସି, ଆଉ ଆମର ନେତା ଯେନ୍ ଇରାଶିଷ ଅଛନ୍, ତାହାକୁ ଦେଖିଲେ ବହୁତ ଜୋଶ ଆଏସି। କାଁ ହେଲେ ବୋଇଲେ ସେ ଲୋକାଲ ଲୋକ ଦେଖିକରି ଯେତ୍କି ଶକ୍ତି ମିଲସି, ଦୁରିଆନୁ ବୈଠା ଜଲଲେ କିଛି ଲାଭ ନାଇଁ, ନିଜର ବୈଠା ଦେଖିକରି ଯେତ୍କି ଭଲ ଲାଗ୍ସି, ନିଜର ପାଖେ ଥିଲେ, ସେଟା ଆମର ଇରାଶିଷ ଆଚାର୍ଯ୍ୟଙ୍କୁ ଦେଖିକରି ବହୁତ ତାକତ ଆଏସି।
ଇଲେକ୍ସନ ଆଗରୁ, ନିର୍ବାଚନ ଆଗରୁ ଯେନ୍ ଇରାଶିଷ ଆଚାର୍ଯ୍ୟର ଆପଣ ଆଜକା ଭୁରି ଭୁରି ପ୍ରଶଂସା କରୁଛନ୍, ତାକର ଗୋଟେ ନାରା ଥିଲା ଯେ ସବୁଥିରୁ 1 ନମ୍ବର ନିର୍ବାଚନ ମଣ୍ଡଳୀ ଭଟଲି ନିର୍ବାଚନ ମଣ୍ଡଳୀ ପରିଣତ ହେବା, ଭୟମୁକ୍ତ ଅଞ୍ଚଳ ହେବା, ନିଶା କାରବାର ଦୂରୀଭୂତ ହେବା, ଗୋରୁ ବେପାର ବନ୍ଦ ହେବା, ପିସି କାରବାର ଦୂରୀଭୂତ ହେବା। ଆପଣ ମାନେ ସେଇ ସବୁ ଜିନିଷ କରିପାରିଲେ ନ କେଁ?
ଦେଖୁନ୍, ଭୟମୁକ୍ତ ତ ପୁରାପୁରି ହେଇଛେ, ମୁଇଁ ଗ୍ୟାରେଣ୍ଟି ଦେମି ସେ। ଦେଖୁନ୍, ଆମେ ଯେତେବେଲେ ସହେଲାକେ ଆସୁଥିଲୁ, ଆମକୁ କୁଦଉଥିଲେ ବାଇକରେ, ବ୍ଲକକେ ଆସିଲେ ଆମକୁ ନମିନେସନ ଭରି ନି ଦଉଥି। ଆମର ପିଲା ଗୁଟେ କିଏ ଗଲେ ସେ ବାଟେ ବାଇକରେ ତାହାକୁ କୁଦଉଥିଲେ। ମୁଇଁ ଏକଲା ମାର ନି ଖାଇ, ମୋର ସାଙ୍ଗେ ଅନେକ ପିଲା ମାର ଖାଇଛନ୍।
ଆଚ୍ଛା, ଆପଣ ମାର ବି ଖାଇସାରିଛନ୍?
ମତେ ସହେଲା ବ୍ଲକରେ ପିଟିଛନ୍, ଘେଁସରେ ପିଟିଛନ୍ ବିଜୁ ଜନତା ଦଳ ବାଲେ।
କିଏ କିଏ ପିଟିଛନ୍?
ମତେ ସହେଲାରେ ଯେନ୍ ମାନେ ପିଟିଛନ୍, ତାକର ନାଁ ଦିନ ତ ମୁଇଁ ଏଫଆଇଆର ଦେଇଛେଁ, ସୁଶାନ୍ତ ସିଂର ନାଁ ଦିନ ଡାଇରେକ୍ଟ ଏଫଆଇଆର ଦେଇଛେଁ।
ଆପଣ ଏଫଆଇଆର ଦେଇଛନ୍?
ପୁରାପୁରି।
ଏଫଆଇଆର କପି ଅଛି କି?
ମୋର ଏଫଆଇଆର କପି ବି ଏଇଟା ଅଛି, ଦେଖୁ।
ଏଟା ଆମକୁ ଆପଣ ଦେବେ, ଆମେ ସ୍କ୍ରିନରେ ଦେମୁ।
ପୁରାପୁରି ନେବେ।
କିଛି ଆପତ୍ତି ନାଇଁ ନ?
ଆପତ୍ତି କିଛି ନାଇଁ, ଏଫଆଇଆର ଅଛି ନା।
କିଏ କିଏ ପିଟିଲେ ଆପଣଙ୍କୁ?
ମୁଇଁ ସେମାନଙ୍କୁ ତ ନାଇଁ ଚିହ୍ନି, ଲେକିନ 17-18 ଗାଡ଼ି ଗୋଟେ ଦିନ ମତେ ପିଟିକରି ଭରିଦେଲେ। ଭାଗ୍ୟବଶତଃ ମୁଁ ସେମାନେ ଯେତେବେଳେ କିନ୍ଦରିଲେ ବେଲକେ ମୁଇଁ ଟାଇଟ୍ ଖୋଲିକରି ପଲେଇ ଗଲି। ଆଦିବାସୀ ସଂଘର ଗୋଟେ ଅଫିସଟେ ଥିଲା, ସେ ଭିତରକେ ଢୁକିକରି ଟାଇଟଟା ପଛଆଡୁ ବନ୍ଦ କରିଦେଲି। ପୁଲିସ ଆସିକରି ମତେ ନିଜେ ଉଦ୍ଧାର କଲା, ମତେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାହେଇଥିଲା, ମୋର ମୁଡ ଫାଟିଥିଲା।
ହେତେ ଜୋର ମାର ଦିଆ ହେଇଥିଲା?
ହଁ, ମୋର ଦିନ ହସ୍ପିଟାଲର ରିପୋର୍ଟ ବି ଅଛି ଏଫଆଇଆର ସାଙ୍ଗେ ସାଙ୍ଗେ।
ଆଚ୍ଛା, ସେଇ ସମୟରେ ଆପଣ ଏଫଆଇଆର ଦେଲେ କେଁ?
ଆର୍ 3 ଦିନ ପରେ ଏଫଆଇଆର ଦେଲି, କାଁ ହେଲେ ବୋଇଲେ ମୁଇଁ ହସ୍ପିଟାଲରେ ଭର୍ତ୍ତି ହେଇଥିଲି।
ସେ ସମୟରେ ଏଫଆଇଆର ଯେତେବେଳେ ଦିଆଗଲା, ସହେଲା ଆଇସି କିଏ ଥିଲେ?
ଏ ମୁର୍ମୁର ବାବୁ ବୋଲି ଥିଲେ ଜଣେ।
ସେ ଆପଣଙ୍କର କଥା କେ ଶୁଣିଲେ, ଏଫଆଇଆର ଗ୍ରହଣ କଲେ କେ?
ହଁ, ଏଫଆଇଆର ଗ୍ରହଣ କଲେ ଆଉ ଇନକ୍ୱାରି କର୍ମା ବୋଇଲେ। और ମତେ ତାରପରେ ମୁଇଁ ବୋଇଲି ମତେ ଭଲ ନାଇଁ ଲାଗଲା।
କାହାର ନାଁରେ ଅଭିଯୋଗ କରିଥିଲେ ଆଜ୍ଞା?
ମୁଇଁ ସୁଶାନ୍ତ ସିଂଙ୍କର ନାଁରେ ଅଭିଯୋଗ କରିଥିଲି ଆଉ ତିନି ଚାରି ଜଣଙ୍କର ନାଁରେ ଏଫଆଇଆର କରିଥିଲି, ଯେନ୍ତା କି ନାଇଁ, ସୁଶାନ୍ତ ସିଂ ନି ପିଟି, ସୁଶାନ୍ତ ସିଂଙ୍କର ଗୁଣ୍ଡା ପିଟିଲେ।
ଆପଣଙ୍କୁ ସୁଶାନ୍ତ ସିଂ ସିଧା ପିଟିଲେ କେ?
କାହିଁ ବୋଇଲେ ସୁଶାନ୍ତ ସିଂର ଭାଇ ବି ଥରେ ଅଧେ ଫୋନ କରିଥିଲେ ମତେ।
ଆଚ୍ଛା, ପୋଲିସ କିଛି ପଦକ୍ଷେପ ନେଲା ସେ ଉପରେ?
ସେ ସମୟରେ ତାଙ୍କର ସରକାର ଥିଲା, ସେମାନେ କିଛି ପଦକ୍ଷେପ ନେଲେ।
ଆଚ୍ଛା, ସେମାନେ ତ କହୁଥିଲେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆଇନ ତାର ବାଟରେ ଯିବା, ଗୋଟେ ପିଲାକେ ମୁଡ ଫାଟ ତେଲ ପିଟା ହଉଛେ ଆମର ସାମ୍ନାରେ ସ୍ପତ ଉଦାହରଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେନ୍ ବ୍ୟକ୍ତି ମାନେ ଯେନ୍ ଦଳ କହୁଥିଲେ ଯେ ଆଇନ ତାର ବାଟରେ ଯିବା, ଆଜ୍ଞା ଏଫଆଇଆର ଦେଇଛନ୍, କୌଣସି କଥା ଶୁଣା ନାଇଁ ଯେ ମୁଡ କାନ ଫାଟି କରି ବୁର୍ଲାରେ 3-3 ଦିନ ତକ ଆଡମିଟ ହେଲା ପରେ ବି ଆପଣଙ୍କର କୌଣସି କଥା ପୋଲିସ ନାଇଁ ଶୁନି।
ପୋଲିସ କେନ୍ସି କଥା ନାଇଁ ଶୁନି। ମୁଇଁ ଏଫଆଇଆର ଦେଲି ଆଉ ଘରକେ ପଲାଲି। ମତେ ଇନ ରହିଲେ ବହୁତ ଡର ଲାଗୁଛି। ମାନେ ତ ଥାନା ଭିତରକେ ଆସିକି ଦୁଇ ତିନିଟା ପିଲା ବୁଲିକରି ଗଲେ ସେ ସମୟ।
ଥାନା ଭିତରେ ବି ପିଟବାର କ୍ୟାପାବିଲିଟି ରଖୁଥିଲେ?
ରଖୁଥିଲେ। ସେ ସମୟ ବହୁତ ଲୋକ ଥାନା ଭିତରେ ମାର ବି ଖେଇଛନ୍ ଆମର ପିଲାମାନେ।
ଆଚ୍ଛା, ନିଶା କାରବାର ଦୂରୀଭୂତ ଆପଣଙ୍କର ଅଞ୍ଚଳ ହଉ କି ସହେଲା ଅଞ୍ଚଳ ହଉ, ଦୂରୀଭୂତ ହେଇ ପାରିଲା ନ କେ?
ଆମର ଏରିଆରେ ନିଶା କାରବାର ହେତକି ନି ଚଲବାର, ଘେଁସ ବେଲ୍ଟରେ ଟୋଟାଲି ବନ୍ଦ ଅଛି। ଆଉ ଯେନ୍ ଗୁଟେ କଥା ପିସିର କଥା ଯେନ୍ ଦାଦାକେ ବଦନାମ କରୁଛନ୍, ଏଡିଟ କଲାଟେ କାଁ ହେଲା ବୋଲେ ସେ କିଏ କହୁଛେ ପିସି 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 ବୋଲି କହୁଛନ୍, ହେନ କେନ୍ କଥା କ୍ଲିୟର ଶୁଭୁଛେ କହୁନ୍ ତ? ମତେ ଯେନ୍ତା ଡାଇରେକ୍ଟ ଫୋନ କଲା ସୁଶାନ୍ତ ସିଂ, ଫୋନ କଲେ और କହିଲେ କି ମୁଇଁ ସୁଶାନ୍ତ ସିଂ କହୁଛନ୍ ବୋଲେ ଦାଦା କହୁଛନ୍ କେ ମୁଇଁ ଇରାଶିଷ ଆଚାର୍ଯ୍ୟ କହୁଛେ, ଏନ୍ତା ସେନ୍ତା କାହାକେ ତୁଇ ଫୋନ କରିକି କହୁଛୁ?
ଆମେ ଆସମୁ ସେଇ ଟପିକ କେ, ଆପଣଙ୍କର ନିକେ ଆସମୁ। ଇହାଦେ ଗୋଟେ ଅଡିଓ ଭାଇରାଲ ହଉଛେ, ଯେନ୍ଥୁ କି ସିଧାସଳଖ ଆମର ଭଟଲି ନିର୍ବାଚନ ମଣ୍ଡଳୀର ଏମଏଲଏଙ୍କର ସାଙ୍ଗେ କେହି ଜଣେ କଥା ଅଛି, କାଟି କାଟି ଦିଆ ହଉଛି, ଏଇଟା ସମସ୍ତେ ଦର୍ଶକ ଜାନୁଛନ୍।
ଏଟା ମୁଇଁ ବି ଦେଖି।
କିନ୍ତୁ ପ୍ରକୃତରେ ପିସି ସିଷ୍ଟମଟା ବିଜେପିର ଅମଳରେ ଚଲୁଛେ, ଆପଣ ସ୍ୱୀକାର କରୁଛନ୍?
ନାଇଁ, ବିଜେପିରେ ପିସି ସିଷ୍ଟମ ହିଁ ନ। ଆମର ନେତା ଆମେ ଦେଖୁଛୁ ଯେ ଯେନ୍ କି ହେଲେ ତୁମେ କାମ କର, ଲୋକର ବିକାଶ ଓ କେନ୍ସି କୁଆରେ ଅଡ଼ଙ୍ଗା ନି ହୋ ବୋଲି କହୁଛନ୍। ତୁମେ ସବୁବେଳେ ସପୋର୍ଟ କର ପିଲାକୁ, ଅଫିସର କେ ସପୋର୍ଟ କର, ଠିକାଦାର କେ ସପୋର୍ଟ କର। ଆମର ଏରିଆରେ ବହୁତ କାମ ହଉଛି।
ତ ଇଏ ଯେନ୍ ମାନେ ଇହାଦେ ବଦନାମ ଦଉଛନ୍ ଯେ ଯେନ୍ ଗୁସିଆ କାଚର ମହଲ ବନାସି ଦୁସରା ଲୋକକୁ ପଥର ମାରବାରଟା ନାଇଁ ଫବେ, ଏଇଟା ଆପଣ କହୁଛନ୍?
ପୁରାପୁରି ରାଇଟ୍। ସେମାନେ ତ ସବୁ ବେପାର କରୁଥିଲେ, ନିଶା କରୁଥିଲେ, ଗୋରୁ ବେପାର କରୁଥିଲେ, ଲୋକକୁ ପିଟୁଥିଲେ, ଧମକଉଥିଲେ। କିଏ ଯଦି ତାହାକେ ଭୋଟ ଦେଲା ହେଲେ ସେ ତାର ରାସନ କାର୍ଡ କାଟିନେଲେ, ଲେବର କାର୍ଡରେ କାର ପଇସା ପଡବା ଯଦି ସେ ଗୁସିଆ ବିଜେପି ବାଲା ବୋଲେ ତାର ବିଜେପି ବାଲା ସେ ପଇସା ନି ପଡୁଥିଲେ ଲେବର କାର୍ଡ। ମୁଇଁ ପ୍ରୁଫ ଦେମି, ଆମର ଗାଁରେ ଅଛି ଜୁଆରରେ।
ରୋକ ଠୋକ କହୁଛନ୍ ଆପଣ ମାନଙ୍କର ସାମ୍ନାରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ଜୀବନରେ ଯେନ୍ଟା ଘଟି ସେଇଛେ ସେ ଆଜ୍ଞା କହୁଛନ୍। ଆଜ୍ଞା, ଆପଣଙ୍କୁ ଯେନ୍ ମାର ଦିଆ ହେଲା ଗୋଟେ ଈର୍ଷା ମନୋଭାବରେ ଏମାନେ ପିଟିଛନ୍, ଥାନା ଭିତରେ ବି ଆପଣ ନିଜକେ ସୁରକ୍ଷିତ ନାଇଁ ଭାବୁଥିଲେ?
ନାଇଁ, ସେ ସମୟରେ ଥାନା ଭିତରେ ଆମେ ସୁରକ୍ଷିତ ନି ଥାଇ। ଇହାଦେ ତ ଆମର ଲୋକ ସବୁବେଳେ ଚାରିଆଡେ ବୁଲୁଛନ୍, ସବୁ ପିଲାମାନେ ବୁଲୁଛନ୍, ଭଲ ଲାଗୁଛି କହୁଛନ୍।
ଆପଣ ସ୍ୱୀକାର କରୁଛନ୍ ଭୟମୁକ୍ତ ଅଞ୍ଚଳରେ ପରିଣତ ହେଇଛି?
ପୁରା ଭୟମୁକ୍ତ ଅଞ୍ଚଳରେ ପରିଣତ, ମୁଇଁ ଗ୍ୟାରେଣ୍ଟି ଦେମି।
ପିସି ସିଷ୍ଟମ ଉଠିଛି?
ପିସି ସିଷ୍ଟମ ଉଠିଛି।
ବିଜେପି କେ ଯେନ୍ ମାନେ ଦୃଢ ସମର୍ଥନ ଦେଇକରି ଆଜ ଦିନ ତକ ଇରାଶିଷ ବାବୁ କେ ଜିତେଇଛନ୍, ଲୋକ କହୁଛନ୍ ଯେ ଇହାଦେ ସେହି ଲୋକମାନଙ୍କର ସାଥ ଇରାଶିଷ ନାଇଁ ଦେବାର, ଆପଣ ସମର୍ଥନ ଦଉଛନ୍?
ନାଇଁ, ଦେଖୁନ୍, ଜଣେ ଏମଏଲଏ ହେଲା ପରେ ସମକୁ ଫୋନ କରୁଛନ୍, ସବୁ କବାର କରୁଛନ୍। ଦେଖୁ, ବଡ ଯେତେବେଲେ ହେଲେ ସବୁ ଆଡକେ ବଡ ଏରିଆ, ସମକିରର ଦୁଃଖ ଦରଦ ଅଛେ, ସମକୁ ଫୋନ କରୁଛନ୍। ଯେନ୍ଟା ଅସୁବିଧା ସୁବିଧା ହେଲା ତାମାନେ ନି ଗଲେ ସେ ଲୋକ ପଠଉଛନ୍, ଆମକୁ ମାନକୁ କହୁଛନ୍, ନିମେ ସେନ ଅସୁବିଧା ହେଲା, ତୁଇ ଟିକେ ଦେଖବୁ ଯା, ବ୍ଲଡ ର କଥା ହଉ, କେନ୍ସି ବି କଥା ହଉ, ହସ୍ପିଟାଲ କଥା ହଉ, ସେ କରୁଛନ୍।
ଆଚ୍ଛା, ଭଟଲିରେ ଯେତେବେଲକେ ଇଏ ଜିତିଗଲେ, ଭଟଲିରେ ଇହାଦେ ଖାଲି ଗୋଟେ ଅଫିସ ଅଛି, ଆପଣଙ୍କର ବିଜେପିର କାର୍ଯ୍ୟାଳୟ ଅଛି, ଯେନ୍ଟା କି ଘେଁସ ମଣ୍ଡଳରେ ହେବାର କଥା, ସହେଲାରେ ହେବାର କଥା, 10 ମାଇଲ ମଣ୍ଡଳରେ ହେବାର କଥା। ଏଥିର ଉପରେ ଆପଣ ଏମଏଲଏଙ୍କର ସାଙ୍ଗେ କିଛି ଚର୍ଚ୍ଚା କରିଛନ୍?
ହଁ, ଚର୍ଚ୍ଚା କରିଛେଁ ଦାଦା, ଭଟଲିରେ ଅଫିସ ଅଛେ, ସହେଲାରେ ଗୋଟେ ଅଫିସ ହେଇଯାଉ ବୋଇଲି। ଆଉ ଆମେ 2 ତାରିଖ କେ ଆମର ଘେଁସରେ ଜନଶୁଣାନି କରମୁ।
ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ,
और ଦେଖୁন, ଗୋଟେ କଥା କହମି ଦାଦା, ତୁମର କଥା କାଟି କରି। ଦେଖ, ଏତକି ଦିନ ତାମାନେ ଶାସନ କଲେ, କେନ୍ସି ନ ଗୋଟେ ଜନଶୁଣାନି ନି କରି, ସେ ଅଫିସ ନ ଭଟଲି ନ କରୁନ୍ କି ସହେଲା ନ କରୁନ୍ କି ଘେଁସା କରୁନ୍, ଧୀରେ ଧୀରେ ସବୁ ସେଟିଂ ହେବା। ଆମକୁ 9 ମାସ ହେଇଛେ, ଗୋଟେ ଛୁଆକେ ବଡ ହେବାର କେ 10 ମାସ ଖାଲି ମାର ପେଟେ ଅଛି, ଫେର ତାକେ 10 ବରଷ ହେଲେ ସ୍କୁଲ ଯାଏସି। ଆମକୁ 10 ମାସେ ତୁମେ ସବୁ ଜୁଖି କରି ଛାଡିଦବ ବୋଲେ ତ ନି ହୁଏ ନା, ଆମକୁ ସମୟ ଦରକାର।
ଆମେ ଏଇ ଜିନିଷକେ ସବୁବେଳେ ବାରଣ କରିଛୁ ଭାଇ ଯେ 10 ମାସର ଶିଶୁ କିମ୍ବା 24 ମାସର ଭେଣ୍ଡିଆ ପିଲା ଏଟା ରାଜନୀତିରେ ପରିପକ୍ୱ କଥା ନାଇଁ ସେ। ଆପଣ 14-15 ବର୍ଷ ହେଲାନ ସେଣ୍ଟରରେ ଅଛନ୍, ଡବଲ ଇଞ୍ଜିନର ସରକାର ବୋଲୁଛନ୍। ଯଦି 10 ମାସର ଶିଶୁ ସାଙ୍ଗେ ତୁଳନା କରଛନ୍, ତ ବିଜୁ ଜନତା ଦଳକେ ଯେନ୍ ମାନେ 24 ବର୍ଷ ଶାସନ କରିଛନ୍, ସେହି ସିନିୟର ନେତା ମାନଙ୍କୁ ହରେଇ ସାରି କରି ଆଜକା ଇରାଶିଷ ଠିଆ ହେଇଛନ୍ ସୁଶାନ୍ତ ବାଗିର ଗୋଟେ ନେତାକେ ହରେଇ କରି। ତ ତାକର ଦକ୍ଷତା, କ୍ଷମତା, ବିକାଶ ସବୁ ଏତକା ନିଶ୍ଚିତ ହିସାବେ ଥିବା। ସେ ଜଣେ ବିଦେଶ ଫେରନ୍ତା ବାରିଷ୍ଟର ଆନ୍, ପଢା ଲେଖା ପିଲାଟେ ଆନ୍, ସମକୁ ସାଙ୍ଗେ ନେଇକରି ସକଲି କରି ଚଲବାର କଥା। କର୍ମୀ ମହଲରେ ଟିକେ ଅସନ୍ତୋଷ ଦେଖା ଦଉଛି।
ହେଟା ତ ହେବା। ଦେଖୁନ୍, ସବୁବେଲେ ସମକିରର ସାଙ୍ଗେ କଥା ହେଇନି ପାରୁ। ମୁଇଁ ବି ଗୋଟେ କର୍ମୀ, ତାଙ୍କର ଗୋଟେ ସବୁବେଲେ ଯୁବ ମୋର୍ଚ୍ଚା ସଭାପତି, ମତେ ବି ଅସନ୍ତୋଷ ଲାଗ୍ସି, ମୋର ମନ ବି ଦୁଃଖ ଲାଗ୍ସି।
ହେଲେ ବେଲେ ମୋର ଫୋନ ଉଠାତେ ଗା, ମୋର କବାର ଆଗ ହେତା ଏଇଟା ସବୁ କଥା ସ୍ୱାଭାବିକ ହେ। ଲେକିନ ଧୀରେ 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 ସବୁ ସେଟିଂ ହଉଛେ। ଇହାଦେ ନୁ ଆଗନୁ ଓ ଭଲ ହେଲାନ, ଆଗକେ ଓ ବଢିଆ ହେବା। ସେ ଇଂଲଣ୍ଡ ନୁ ପଢିକରି ଆଇଛନ୍, ସବୁ କଥାକେ ବୁଝୁଛନ୍, ସମକୁ ଲୋକକୁ ବୁଝାସନ୍, ଆମକୁ ବୁଦ୍ଧି ଦେସନ୍, ଏନ୍ତା କର ଯେ ଲୋକର ସେବା କର। ରାଜନୀତିରେ ଆସିକରି କାଣା ଲାଭ ଅଛି? ମୁଇଁ ରାଜନୀତି ଇଥିର୍ ଲାଗି କରୁଛେଁ, ଲୋକର ସେବା କରବାର ଲାଗି କରୁଛେଁ। ନାଇଁ ତ ମୁଇଁ ଇଂଲଣ୍ଡ ନୁ ଆସିକରି 1,20,00,000 ଟଙ୍କା ମୁଇଁ ଦରମା ପାଉଥିଲି, ଚାକିରି ଛାଡ଼ି ଜାନି ମୁଇଁ କାଁ କରବା? ଲୋକର ସେବା କର୍ମା ବୋ। ଆମେ ତ ହେନ୍ତା ପଇସା ବାଲା ପିସି କାଁ କର୍ମା ନିମେ? ଦେଖ, ମୁଇଁ କେଡ଼େ ଘରେ ଜନ୍ମ ହେଇଛି, ଏଡ଼କି ପିଲା ହେ, କାଁ କର୍ମା? ପଇସା ଲାଗି ଆମର ରାଜନୀତି ନୁହେଁ, ସେ ଲୋକର ସେବା ଲାଗି ମନୋଭାବ କର, ଉପର ବାଲା ଅଛି ବୋଲି ସବୁବେଳେ ମତେ ବୁଝାସନ୍ ଆମର।
ନିମେଇଁ ବାବୁ, ଆମେ ବିଭିନ୍ନ ଅଞ୍ଚଳକେ ବୁଲୁଛୁ, ବିଭିନ୍ନ ଭାଇ ମାନଙ୍କର ସାଙ୍ଗେ, ଆଜ୍ଞା ମାନଙ୍କର ସାଙ୍ଗେ, ବଡ ବଡଖା ଆଜ୍ଞା ମାନଙ୍କର ସାଙ୍ଗେ ବସୁଛୁ, ଉଠୁଛୁ। ସବକର ମୁହଁନୁ ଗୁଟେ କଥା ବାହାରୁଛେ ଯେ ଯେନ୍ ମାନେ ଇଲେକ୍ସନ ଥିଲା, ମୋର ପ୍ରିୟ ଦର୍ଶକ ବନ୍ଧୁ, ନିର୍ବାଚନ ସମୟକେ ଯେନ୍ ମାନେ କି ଘରୁ ବାହାରବାର ତାକତ ନେ ରଖୁଥେ, ଏଜେଣ୍ଟ ଫର୍ମ ବାଣ୍ଟିଲେ ଏଜେଣ୍ଟ ରହିବାର ସେ ସମୟକେ ତାକତ ନେତେ, ଯେନ୍ ମାନେ ଭାରତୀୟ ଜନତା ପାର୍ଟି ଲାଗି ନିଜର ଜୀବନ ଦେଇଛନ୍, ବଳିଦାନ ଦେଇଛନ୍, ମାର ଖାଇଛନ୍, ମୁଡ ଫାଟିଛେ, ସେମାନଙ୍କୁ ଇହାଦେ ନାଇଁ ପଚରେଇ କରି ଆମଦାନୀ ନେତା ବିଜୁ ଜନତା ଦଳର ଯେନ୍ ମାନେ ଆଗକେ ଦେଖେଇ ହଉଛନ୍ ଏମଏଲଏ, ତାହାକୁ ଟିକେ ବେଶୀ ପ୍ରାଧାନ୍ୟତା ଦଉଛନ୍। ଆପଣ ଏଇ ଉପରେ କାଣା କହିବେ?
ଇ ଉପରେ ଦେଖୁନ୍, ହେଟା ଗୋଟେ ଯେନ୍ କହୁଛନ୍ କଥାଟା, ହେଟା ଭୁଲ ହେ। କାଁ ହେଲା, ଯେନ୍ଟା ବିଜେପି କର୍ମୀ ଆସେ କେତେବେଲେ ବି କି ମତେ ନି ପଚରାଲା ବୋଲି ନି କହିପାରେ। ସଥର ଯେନ୍ ଗୁସିଆ ବିଜେପି ରହେ और ଯେନ୍ଟା ମାନେ ଅଛନ୍ ଇହାଦେ ଉପଲି ଯାଉଛନ୍, ପୁରାପୁରି ଉପଲି ଯାଉଛନ୍, ଫେପଲ କହେସନ୍ ଆମର ସମ୍ବଲପୁରୀ ଭାଷାରେ।
ଆଚ୍ଛା, ଇହାଦେ ଗୋଟେ ଠିକା ବ୍ୟବସ୍ଥା ଚାଲିଛେ। ଜଣେ ଯଦି ଗୋଟେ ଗାଁରେ ଠିକା ନାଇଁ ପାଇଲା, ଦୁଇ ଗୋଟ ତିନି ଗୋଟ ପ୍ରତ୍ୟେକ ଗାଁରେ ବିଜେପି ଦଳ ଭାଗ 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 ହେଇକରି କାମ କରୁଛନ୍ ଯେ ଜଣେ ଯଦି ଠିକା ପାଇଲା, ଅନ୍ୟ ଗୋସିଆ ତାର ମନକେ ଅସନ୍ତୋଷ ଦଉଛେ ଆର୍ ସେ ଯାଇକରି ଏମଏଲଏ ନୁ କମ୍ପ୍ଲେନ କରୁଛେ। ଇ ଉପରେ ଆପଣଙ୍କର ମତାମତ?
ମୁଇଁ ଠିକା ବାବଦରେ କିଛି ନି ଜାନି, ଲେକିନ ଆମର ଘେଁସ୍ ମଣ୍ଡଳରେ ଯେନ୍ 10ଟା ପଞ୍ଚାୟତ ଅଛି, ସେନ ତ ଏଇ ବ୍ୟବସ୍ଥା କିଛି ନୁହଁ। ଯେ ବି କବାର କରୁ, ବିକାଶର କାମରେ ଆମେ ସବେ ସାଥ ଦଉଛୁ।
ତ ଆପଣ କହୁଛନ୍ ଆମେ ବହୁତ ବଢିଆ ଅଛୁ ଘେଁସ୍ ମଣ୍ଡଳର ଲୋକ। ଇ ଟିକେ ଉଦାହରଣ ନେଇକରି ବାକି ସବୁ ମଣ୍ଡଳର ଲୋକ ବି ବିକାଶର ଧାରାକେ ଆଗକେ ବଢେଇକରି ଚଲମା, ନିଜର ଭିତରେ ଗୋଡ଼ ଘିଚା ଘୁଚି ନାଇଁ ହଉ ବୋଲିକରି ଆପଣଙ୍କର ସିଧାସଳଖ ଉତ୍ତର ରହୁଛି। ମୁଇଁ ପୁଣି ଥରେ ଆପଣଙ୍କୁ ପଚରାମି, ସେଇ କଥା ପଚରାମି, ରିପିଟ କରମି ଆଜ୍ଞା, ଯେ ପ୍ରକୃତରେ ଇହାଦେ ଲୋକ କହୁଛନ୍ ଯେ ଚେୟାରମ୍ୟାନ ମାନଙ୍କର ସାଙ୍ଗେ ମିଶି ଯାଇକରି ଏମଏଲଏ ପିସିର ବ୍ୟବସ୍ଥା ବହୁତ ଚାଲିଛେ ବୋଲି।
ହେ ଯେନ୍ ଅଡିଓର କଥା ନି କହୁଛନ୍ କେ, ଦେଖୁନ୍, କାମଟେ ଯେ କେତେ କେତେ ଜାଗା ଚେୟାରମ୍ୟାନଙ୍କର ଦସ୍ତଖତ ଲାଗ୍ବା, କେତେ ଜାଗା ଏମଏଲଏଙ୍କର ଲାଗ୍ବା, କେତେ ଜାଗାର ସାଂସଦ ଲାଗ୍ବା, କେତେ ଜାଗାର ସରପଞ୍ଚ ଲାଗ୍ବା। ସବୁ କଥାକେ ଦେଖିଲେ ଚେୟାରମ୍ୟାନ ଯଦି ସେ ଗାଁର କାମ କେ ଯଦି ତାର ଦସ୍ତଖତରେ ହଉଛେ, ପିସି ବୋଲୁଛନ୍, ପିସିର କଥା ତ ବିଜେଡି ବାଲେ କହିପାରନ୍, ଆମର ରେ ଆମେ କିଛି ନୁହଁ। ଆମର ଗାଁରେ କାମଟେ ହେଲା ଯେ ସେନ ଆମର ବିଜେଡି ଲୋକ କାମ କଲେ, ଲକ୍ଷ୍ମଣ ବରିହା ବୋଲି ନିଜେ କାମ କଲେ, ଆମେ ତ ବିରୋଧ ନାଇଁ କରି ନା। ସେ ଗାଁର ସେ ଚାଷୀ ମାନଙ୍କର ଅସୁବିଧା ହଉଛି, ସେ ବାଟା କ୍ଷେତର ରୋଡ 7 ଲାଖ ଟଙ୍କାର ମେଟାଲ ରୁଗଡ଼ି କାମ, ଆମେ ତ ବିରୋଧ ନାଇଁ କରି ନା। ସେ କାମଟା ହଉଛି ଆମର, ସେ ବାଟା ବଲଦ ଯିବା, ଗାଡି ଯିବା, ଟ୍ରାକ୍ଟର ଯିବା।
24 ବର୍ଷର ଶାସନ ଭିତରେ ଆପଣଙ୍କର ବିଜେପିର ପିଲାମାନଙ୍କୁ ବିଜେଡି କେବେ କାମ ଦେଇଛେ କେ?
କେବେ କାମ ନି ଦେଲେ।
ଆପଣ ମାନେ ଇହାଦେ ଶାସନରେ ଆଇଲା ପରେ କାହିଁକି କାମ ଦିଆଯିବା ତାହାକୁ?
କାମ ବେଲେ ସେ ଆଘର କାମ ମାନେ ଥିଲା, ପେଣ୍ଡିଂ ଥିଲା, ତାର ମାନେ ଜିତଲା ଆଘର କାମ ହେ ବେଲେ ଆମେ କାମ ବନ୍ଦ କରି ବିକାଶର ପଥରେ।
ନିମେଇଁ ଭାଇ, ମୁଇଁ ଗୋଟେ ଜିନିଷ ପ୍ରାଞ୍ଜଳ ହିସାବେ ଆପଣଙ୍କୁ କହି ନେବାର କେ ଚାହୁଁଛେ ଯେ ଜନମତ ଯାହାକେ ଯାଇଛେ, ଏଟା ଜନତାର ସରକାର ହେ, ଲୋକଙ୍କର ସରକାର ହେ।
ଲୋକଙ୍କର ସରକାର।
ପବ୍ଲିକ ଇନୁ ସର୍ବମାନ୍ୟ, ଜନତାକେ ଜନାର୍ଦ୍ଦନ ବୋଲୁଛୁ ଆମେ ଯେ ଗତ ଥରର କାମ ଆର୍ ଏଥରର କାମ ଇଟା କଥା ନୁହେଁ, ସେ ପଇସାଟା ପବ୍ଲିକ ପଇସା।
ପବ୍ଲିକ ପଇସା।
ଯିଏ ଜିତଲା ସରକାର ତାରେ। ତ କେନ୍ ମୁହଁରେ ବିଜେଡି ବାଲେ ଆମେ କାମ କରମୁ, ଆମର ଚେୟାରମ୍ୟାନ ବସିଛେ, ତାଙ୍କର ଦେହ ଲଜ୍ଜା ଅଛି କି ନାଇଁ?
ସେ ଲଜ୍ଜାର କଥା ତ ମୁଇଁ ହେଡ଼କି ଯାବାର ଜିନିଷଟେ କହି ନି ପାରେ, ଲେକିନ କାଣା ହଉଛି କି ବିକାଶର କାମରେ ସମକୁ ଟିକେ ହେଲ୍ପ କରବାର କଥା। ଆମେ ତା ଯେହେତୁ ଦାଦା ଇଂଲଣ୍ଡ ନୁ ପଢିକରି ଆଇଛନ୍, ଆମକୁ ବହୁତ କିଛି ଶିଖାସନ୍, କେତେ ଭିତରିଆ ଶିଖାସନ୍, କେତେ ବାହାରିଆ ଶିଖାସନ୍, କେତେ ସମକୁ ଶିଖାସନ୍। ଗାଁର କାମରେ ପହଲା ପ୍ରଧାନ ଯେ ବି କାମ ହଉଛେ, ଯାହାର ବି କାମ ହଉଛେ, ସେ ପଇସା କେ ଇମ୍ପୋର୍ଟାଣ୍ଟ ନି ଦେବ ନିମେ, ଯେନ 100 ଲୋକ ଅସୁବିଧା ହଉଛନ୍, ନିଜେ ଧୁଇପା ଘୁଚିକରି ସେ କାମ କେ କରିଦେବ ବୋଲି ସବୁବେଳେ ଆମକୁ କହେସନ୍।
ତ ତାଙ୍କର ଆଡଭାଇସ ରହୁଛେ ଯେ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଗାଁର ବିକାଶ ଧାରାଟା ଆଗକେ ବଢୁ, ଗୋଛା ହେଇକରି ସମସ୍ତେ ଚଲୁ। ଇ ବାର୍ତ୍ତାଟା ଆପଣ ବି ଦଉଛନ୍ କେ?
ପୁରାପୁରି ଦଉଛେ ବାର୍ତ୍ତା।
ଆପଣଙ୍କୁ ମୋର ଲାଷ୍ଟ କ୍ୱେଶ୍ଚନ ରହିବା ନିମେଇଁ ବାବୁ, ବିଗତ ଯେନ୍ 15 ବର୍ଷର ଶାସନ ଆପଣ ମାନେ ଦେଖିଛନ୍, ସୁଶାନ୍ତ ବାବୁର କାଣା କାଣା ଦୁଃଖ ପେଇଛନ୍?
ବହୁତ ଦୁଃଖ ପାଇଛନ୍। ବହୁତ ଦୁଃଖ ପାଇଛନ୍। ଦେଖୁନ୍, ଆମର ଗାଁରେ ଜଣେ 80 ବର୍ଷିଆ ଲୋକଟେ ଥିଲେ, ତାଙ୍କର ଆମର ପରାର ସେମାନଙ୍କୁ କେବେ ବି ଭତ୍ତା ନି ପେଇ, ଏବେ ଭତ୍ତା ପେଇଛନ୍। 80 ବରଷ, ଇହାଦେ 85 ବରଷ ହେଲା, 85 90 ବରଷ ପାଖାପାଖି ହେବାନ, ସେମାନଙ୍କୁ ଭତ୍ତା ନି ପେଇ, ଲେକିନ 60 ବର୍ଷିଆ ନେଇଥିବା 40 ବର୍ଷିଆ ଭତ୍ତା ପାଇଛନ୍। ଆମର ଝରର ପ୍ରମାଣ ଦେମି ମୁଇଁ।
ଆପଣ ଯେନ୍ ଇହାଦେ ଗୋଟେ ଏଲିଗେସନ ଦେଲେ, ଯାହାକେ ଚାହୁଁଥିଲେ ସେମାନେ ନମିନେସନ ଫିଲ୍ଅପ୍ କରିପାରୁଥିଲେ ନା ତ ବ୍ଲକ ଭିତରେ ପିଟୁଥିଲେ।
ପିଟୁଥିଲେ।
ଯେନ୍ ମାନଙ୍କୁ ଭତ୍ତା ଦେମୁ ବୋଲୁଥିଲେ ସେମାନେ ପାଉଥିଲେ, ନା ତ ନାଇଁ ପାଇ ପାରୁଥିଲେ।
ଘରର ବି ସେଟା ହଉଥିଲା।
ଆଚ୍ଛା, ତାର ବାହାରେ ଭତ୍ତା ବି ପାର୍ଟି ଫର୍ମ ବାଣ୍ଟି କରି ଦଉଥିଲେ, ଘର ବି ପାର୍ଟି ଫର୍ମ ଦେଖିକରି ଦଉଥିଲେ।
ପୁରାପୁରି।
ଆପଣଙ୍କର ଅମଲରେ ସେହି ଜିନିଷ କେ ସୁଧରେଇ ପାରିଲେ ନ?
ପୁରାପୁରି ସୁଧରାଲୁ। ଆମେ ତ କହୁଛୁ ନିଜେ ସବୁ ନିଜେ ଅନଲାଇନ କର।
ଏଠୁ ଆପଣଙ୍କର ଏମଏଲଏ ର କେତେ ଦୂର ତକ ଅବଦାନ ରହୁଛି?
ବହୁତ ଅବଦାନ ରହୁଛି, ସମକୁ ବୁଝଉଛନ୍, ଏମଏଲଏ ହିଁ ଅବଦାନ ଅଛି। କାଁ କରି ବେଲେ ଦେଖୁନ୍, ସେ କହୁଛନ୍ ଯେ ଘର ଭତ୍ତା ଯେତ୍କି କାମ ଅଛି, ଦଳ ମତ ନିର୍ବିଶେଷରେ ଲୋକର କାମ କର, ଭୋଟର କାହାରି ନୁହେଁ ସେ କହୁଛନ୍ ସେ।
ଅସନ୍ତୋଷ ବିଜେପି କର୍ମୀ ଯେନ୍ ମାନେ ବି ଅଛନ୍, ଆପଣ ବହୁତ ଲୋକ ଦେଖୁଛନ୍, ଦର୍ଶକ ବନ୍ଧୁ ମାନେ, ତାହାକୁ କାଣା କହିବାର କେ ଚାହେଁବେ?
ମୁଇଁ ଅସନ୍ତୋଷ ବିଜେପି କର୍ମୀ କେଭେ ବି ନୁହେଁ। ଏଟା ଜଣେ ଜଣେ ହେନ୍ତା ହେସନ୍, ତାର ମାନେ ବହୁତ ଯେନ୍ତା କି ଗୁଟେ ବଢିଆ ଜଙ୍ଗଲରେ ଗୁଟେ ଚନ୍ଦନ ଗଛ ଥିସି, ସେମାନଙ୍କୁ ଆମେ ବୁଝେଇ କରି ସବୁ କଥାକେ ସେଟିଂ କରି କରି ଆମେ ଆଗକେ ଯିମୁ ବିକାଶର ଧାରାରେ।
ଆଚ୍ଛା, ମେରଖୁଟା ତ ଇହାଦେ ଆମର ନେତା ଯେହେତୁ ଇରାଶିଷ ଆଚାର୍ଯ୍ୟ ଆନ ବୋଲିକରି ଆପଣ କହୁଛନ୍, ଇଥିରେ ବି ଟିକେ ସମାଧାନର ହାତ ଇରାଶିଷ ବାବୁ ବାହାର କରବାର କଥା ଟିକେ।
କରୁଛନ୍, ଧୀରେ ଧୀରେ ହେବା, ସବୁ କଥାକେ ହରବରାଲେ ନି ହୁଏ ନା।
ଧୀରେ ଧୀରେ ନିଶ୍ଚିତ ଭାବେ ହେବା।
ସମାଧାନ ହେବା।
ଆଚ୍ଛା, ଆପଣଙ୍କର ଯେନ୍ ଲାଇଫ ଷ୍ଟାଇଲ ଅଛି, ଯେନ୍ ଦୁଃଖ ପାଇକରି ଆଜ ଦିନ ତକ ଚଲିଛନ୍, ଇ ସରକାର ବେଲକେ କିମ୍ବା କୌଣସି ସରକାର ବି ଆସୁ, ଏନ୍ତା ଘଟଣା କାହାରି ଉପରେ ରିପିଟ ନାଇଁ ହଉ ବୋଲିକରି ଚାହୁଁଛନ୍ କି ଏନ୍ତା ବାହୁବଳୀ ନେତା ପୁଣି ସମାଜରେ ସୃଷ୍ଟି ହଉ?
ନାଇଁ, ବାହୁବଲି ନେତା ମାନେ ଯେତ୍କି ବି ଥିଲେ, ଆଘ ବି ଅଛନ୍, ଏମାନଙ୍କର କେବେ ବି ଭଲ ଗତି ନାଇଁ, ଯେତେ ବି ବାହୁବଲି ଅଛନ୍।
ଆପଣ ସୁଶାନ୍ତ ସିଂ କେ ବାହୁବଳୀ ବୋଲିକରି ଭାବୁଛନ୍ କି ନା?
ପୁରାପୁରି ଭାବୁଛେ। ନହେଲେ ଗୋଟେ ସାଧାରଣ କର୍ମୀ ଗୋଟେ ଦୁଇ ଦୁଇ ଥରର ମନ୍ତ୍ରୀ, ଦୁଇ ଦୁଇ ଥରର ମନ୍ତ୍ରୀ, ଯୋଜନା ବୋର୍ଡ ଅଧ୍ୟକ୍ଷ, ଗୋଟେ ସାଧାରଣ କର୍ମୀ ଗୋଟେ ଫୋନ କରବାରଟା ଶୋଭା ନି ପାଇବାର। ଗୋଟେ ସାଧା ଲୋକଟେ ଫୋନ କଲା ଗୋଟେ ଅଲଗା କଥା, ସରପଞ୍ଚ ଫରପଞ୍ଚ, ଗୋଟେ ମନ୍ତ୍ରୀ ଥାଇକରି, ସେ ମନ୍ତ୍ରୀ ଥିଲେ ନା, ତାଙ୍କର ଅନୁଭବ ତ ବହୁତ ନା ରାଜ୍ୟରେ।
ଆଚ୍ଛା, ଆପଣଙ୍କର ନିକେ ଯେନ୍ ଫୋନ କଲା ତାହାକୁ ଲାଗିଥିବା ବୋଧେ ଯେ ବ୍ୟକ୍ତି ଲାଗି ମୁଇଁ ହୁଏତ ନିର୍ବାଚନଟା ହାରି ଯିମି କେଁ?
ସେ ହେଡ଼କିଟେ କଥା ମୁଇଁ ତ କହି ନି ପାରେ ନା, ତାମାନେ ଫୋନ କଲେ କାଣା ଭାବିଲେ?
ଯେହେତୁ ଆପଣଙ୍କୁ ପିଟିଛନ୍, ଧମକ ଦେଇଛନ୍, 15 ବର୍ଷ ରାମାୟଣ ସରିଛେ, ଏତକର ମହାଭାରତ ଷ୍ଟାର୍ଟ ହେବା ବୋଲିକିରି କହିଛନ୍, ମାନେ ଆପଣଙ୍କର ଉପରେ ଡରଟେ ନିଶ୍ଚିତ ରହୁଛେ ସୁଶାନ୍ତ ସିଂର।
ରହୁଛେ, ସେମାନେ ତାଙ୍କର ଭିତର କଥା ଜାଣିବେ, ସେମାନେ ମତେ କେତେ ଡରସନ୍ ତ ମୁଇଁ ତ ନାଇଁ ଜାନି ନା।
ଯାହା ବି ହଉ, ଯେତ୍କି ପଚରେଇଛୁ ମ୍ୟାନରେ ଆମର ଭାଇ ଆନ୍ ବହୁତ ସମ୍ମାନ କରସନ୍, ଗୋଟେ ଉଦୀୟମାନ ପିଲାଟେ ଆନ୍, ସମସ୍ତଙ୍କୁ ନେଇକିରି ଚଲସନ୍। ଆର୍ ତାକର ସବୁଥିରୁ ଗୋଟେ କଥା ଆମକୁ ଦିଲ କେ ଛିଛେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଯେ ବିଜେପିର କର୍ମୀ ଆସେ କେବେ ଅସନ୍ତୋଷ ନାଇଁ ହୁଏ। ଧୀରେ ଧୀରେ ବିକାଶ ଆଗକେ ବଢବା, ଯେନ୍ ପାର୍ଟିର ଲୋକ କାମ କରିବି ପ୍ରତ୍ୟେକ ଗାଁର ବିକାଶ ସାଧିତ ହଉ। ନିମେଇ ବାବୁ, ଯେ ରାଜନୀତିରେ ଯେନ୍ ଆପଣ ଗୋଡ଼ ଥାପିଛନ୍, କ୍ୟାରିୟରର ଚିନ୍ତା କାଣା କହିଛନ୍?
କ୍ୟାରିୟରର ଚିନ୍ତା କିଛି ନୁହଁ। ଆମେ ତ ଯେତେବେଲେ ଆମେ ଗୋଟେ ବିଜେଡିର କାମ ଗୋଟେ ବିରୋଧ କଲୁ, ଆମେ ରାଜନୀତି କରବାର ପିଲା ନାଇଁ ଥାଇ। ଆମର ତିନିଟା ସାଙ୍ଗ ଥିଲୁ, ଯେ ତିନି ସାଙ୍ଗ ଗୋଟେ କାମ କେ ବିରୋଧ କଲୁ, ପଞ୍ଚ ଘାଟ ବନାଲେ ଝରରେ, ପଞ୍ଚ ଘାଟ ସେଦିନ ଭାଙ୍ଗିଗଲା। ଯେତେବେଳେ ଆମେ ସରପଞ୍ଚ କେ ଫୋନ କଲୁ, ବିଜେଡିର ନେତାମାନେ ଆମକୁ ବହୁତ ହୁଡ଼ା କୁଦା କଲେ, ଆଦିବାସୀ ଲୋକ ଥିଲେ, ଆମ ନାଁରେ ଏଫଆଇଆର ବି ଦେଲେ। और ଆମେ ଫେରାର ମାରଲୁ। ସତ କଥା କହୁଛୁ, ଆମେ ସେତେବେଳେ କେନି ଯେମିତି ଆମକୁ ଫେରାର ମାରଲୁ ବୋଲେ ପଲ ଗାଁ ହେଲେ ପୁଲିସ ବୁହି ନେଇଯିବା ବୋଇଲେ।
ପୁଲିସର ଧମକ ଦେଖା।
ପୁଲିସର ଧମକ ଦେଖାଲେ, ଗାଁ ଲୋକ କହିଲେ ପଲେଇ ଯାରେ ବାବୁ ବୋଲେ, ଆମେ ଯେ ଲୁକଲୁ ଆମର ମାମୁଁ ଘର ମାନକେ। ତାରପରେ ଆମେ ରାଜନୀତି ଢୁକିଛୁ, ନହେଲେ ରାଜନୀତି କରବାର ପରିବାରରେ ମୋର ବାପା ନି କରୁଥିଲେ, ଖାଲି ସମର୍ଥନ କରୁଥିଲେ ମୋର ଅଜା।
ଆଚ୍ଛା, ଇରାଶିଷ ବାବୁଙ୍କର ବାବଦରେ ଆପଣ କାଣା କହିବାର କି ଚାହିଁବେ?
ଇରାଶିଷ ବାବୁଙ୍କର କହିବାର କେ ଦେଖିଲେ ତାଙ୍କର ଚେହେରା ଦେଖିଲେ ଗୋଟେ ଶକ୍ତି ଆସି, ଉର୍ଜା ଆସି।
ଆଜ୍ଞା ଆଜ୍ଞା
କେନ୍ତା ଜଣେ ଜଣଙ୍କର ଚେହେରା ଦେଖିଲେ ଉର୍ଜା ଆସି ଯେ ଆମକୁ ଯେନ୍ ହିସାବେ ବୁଝାସନ୍, ଇଂଲଣ୍ଡ ନୁ ପଢିକରି ଯେନ୍ ଆମେ କମ ପଢଲେ ବି ତାଙ୍କର କଥା ଆମେ ଶୁଣବାର କେ ବହୁତ ପସନ୍ଦ କରସୁଁ।
ଆଚ୍ଛା, ରାମରାଜ ବି ଥିଲା ଯେ ସେ ସମୟକେ ରାମ କେ ବି ବଦନାମ କରବାର କିଛି ଲୋକ ଥିଲେ। ଧୀରେ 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 ସବୁ ସୁଧୁରିତେଲ ଯିବା, ଏଇଟା ଆପଣଙ୍କର କହୁଛନ୍। ଗୋଟେ ଶାନ୍ତି ଶିଷ୍ଟ ଚେହେରା, ଉଚ୍ଚ ଶିକ୍ଷିତ ପିଲାଟେ ଇରାଶିଷ ଆଚାର୍ଯ୍ୟ।
ପୁରାପୁରି ଶିକ୍ଷିତ ପିଲା।
ଆପଣଙ୍କୁ କେତେ ଭଲ ପାଏସନ୍ ଆଜ୍ଞା?
ସେ ଭଲ ପାଏସନ୍ କଥା ତ ମୁଇଁ ଜଣେ କାହାରି କେତେ ଭଲ ପାଏସନ୍
ଆମେ ସମାଜ ଜାନବାର କେ ଚାହୁଁଛେ, ଦର୍ଶକ ଜାନବାର କେ ଚାହୁଁଛନ୍, ଆପଣଙ୍କର କେତେ ଦୂର ତକ ଘନିଷ୍ଠତା ଅଛି ଇରାଶିଷ ବାବୁଙ୍କର ସାଙ୍ଗେ?
ମତେ ନିଜର ସାନ ଭାଇ ହିସାବେ ଭାବସନ୍ और ଯେନ୍ତା ବି ବୁଝାସନ୍, ନିଜର ଭାଇ କେ ଯେନ୍ତା ଜଣେ ବୁଝାସି, ପୁରାପୁରି ହେନ୍ତା ବୁଝାସନ୍।
ସେଇ ଜିନିଷ ଯେନ୍ ମାନେ ବଦନାମ ଦଉଛନ୍, ତାହାକୁ ଆପଣ କାଣା କହିବାର କେ ଚାହିଁବେ?
ଦେଖୁନ୍, ସେମାନେ ତ ଯେହେତୁ ଏଇଟା ଲୋକତନ୍ତ୍ର, ମୁଇଁ ବଢେ ବଢେ କଥା କହିବାର କେ ନି ଚାହେଁ। ଦେଖୁନ୍, ଯେହେତୁ ବଦନାମ, ଦେଖ, ସରକାର ଗୋଟେ ଗଲା, ଗୋଟେ ବଦଲିଲା, ଆଉ ଗୋଟେ ସରକାର ଫେର ହେବା, ଫେର ବଦଲିବା, ବଦଲା ଉଦଲା ସରକାର ହେ। ଲେକିନ ଯେନ୍ଟା ଲୋକ ସ୍ୱୀକାର କରୁଛନ୍, ଲୋକ ଯାହାକେ ଆଗକେ ବଢୁଛନ୍, ତାକର ସାଙ୍ଗେ ତୁମେ ବି ଯିବାର କେ ଚେଷ୍ଟା କର, ସେଦିନ ପୁରା ତାର ମାନେ ବିକାଶର ପଥ ଆଗକେ ଯିବା।
ସମସ୍ତେ ମିଳିମିଶି ହେଇକରି ରହୁ, ଏକତାଟା ବଫୁଆ, ଦଳମତ ନିର୍ବିଶେଷରେ ବିକାଶ ଧାରାଟା ସବେ ଗୁଛା ହେଇକରି ଆଗକେ ବଢମା। ଏଇଟା ଇରାଶିଷ ଆଚାର୍ଯ୍ୟଙ୍କର ବାଣୀ ରହୁଛେ ଯେ କାହାକୁ ପାର୍ଟି ଫିଲିଂ ନାଇଁ କରିକିରି ସମସ୍ତେ ଆଗକେ ବଢମା, ଏଇଟା ଆପଣ କହୁଛନ୍। ଏମଏଲଏଙ୍କର ବାଣୀ ରହୁଛେ। ଆପଣ ରାଜନୀତିରେ ଯଦି କାଲକେ ଆପଣଙ୍କୁ ସୁବିଧା ସୁଯୋଗ ମିଲେ, ଆଜକା ଆପଣ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ ଆର୍ ବହୁତ ଭଲ କାମ କରୁଛନ୍, ଆମେ ଲୋକଲୋଚନରୁ ଶୁଣବାର କେ ବି ପାଉଛୁ।
ଦାଦା।
ତ କାଲକେ ଯଦି ପାର୍ଟି ଭରସା କରେ କୌଣସି ପ୍ରକାରର ଏମଏଲଏ ଟିକେଟ ଦେଲେ ଉଠବାର କେ ଚେଷ୍ଟା ହେବା କି?
ଦେଖୁନ୍, ଆମେ ଏମଏଲଏ ହେବାର କେ ନି ଚାହବାର, ପହଲା ଗୋଟେ କଥା।
ରୋକଠୋକ ମନା କରୁଛନ୍।
ପୁରାପୁରି ରୋକଠୋକ, କେନ୍ସି ପଦ ପଦବୀ ନି ଯା, ପାର୍ଟିର ସଂଗଠନ କାମ କରମୁ, କେନ୍ସି ପଦ ପଦବୀ କେ ପାର୍ଟି ଲାଗି।
ଇରାଶିଷ ଆଚାର୍ଯ୍ୟ କେ କେତେ ବର୍ଷ ତକ ଏମଏଲଏ ରେ ଦେଖବାର କେ ଚାହୁଁଛନ୍?
ଦେଖୁନ୍, ହେଡ଼କିଟେ କଥା ମୁଇଁ ନି କହେ, ତାମାନେ ଜବ ତକ କାମ କରୁଥିବେ ଲୋକର ଭଲ, ତବ ତକ ସବୁବେଳେ ଆମେ ତାଙ୍କର ସାଙ୍ଗେ ଅଛୁ।
ଯାହା ପଚରେଇଛୁ ରୋକଠୋକ ଉତ୍ତର ଦେଇଛନ୍ ଆମର ସାନ ଭାଇ ନିମେଇ ବାବୁ। ଭଗବାନ ମା ସରସ୍ୱତୀ, ମା ବୀଣାପାଣି ତାଙ୍କର ଉପରେ ଅଶେଷ ଆଶୀର୍ବାଦ ବର୍ଷେଇ ଉଠୁ, ଏନ୍ତା ସମସ୍ତଙ୍କର ସାଙ୍ଗେ ମିଳିମିଶିକି ରହୁ। ଆର୍ ଦର୍ଶକ ଦେଖୁଛନ୍, ଆମେ ଗୋଟେ ଜବାବ ମାଗମୁ ଆଜ। ଆପଣ ଆମର ଏଇ ପ୍ରୋଗ୍ରାମ କେ ଆର୍ କେବେ ସହଯୋଗ କରବେ ଦିନେ କହୁନ୍?
ସବୁଦିନେ ସହଯୋଗ କରମୁ। ଦେଖୁନ୍, ଯେନ୍ ମାନେ ସୋସିଆଲ ମିଡିଆରେ ଆକ୍ଟିଭ ହଉଛନ୍, ଲୋକର ଭଲ ସୁବିଧା ହଉଛେ। ତୁମେ ବି କେନ ଯାଉଥିବ ବୋଲେ କାହା ଗୋଟେ ଥିଲେ ଇ କାମ ବସିକି ଅଟକେଇ କରି ପେନ୍ ପିଆସ କାଣା କରସ, ମୁଇଁ ବି ସବୁ କଥା ଆପଣଙ୍କର ଜାନୁଛେ ଦାଦା।
ଯେହେତୁ ତୁମେ ମୋର ବଡ ଭାଇ ଓ ଦାଦା ସମକିର ଇ କଥା ମାନେ ଦେଖିଲେ ଖୁସ ଲାଗ୍ସି। ଲୋକଙ୍କର ସେବା ହିଁ ପରମ ଧର୍ମ ହେ।
ଆଚ୍ଛା, ଆମର ଇ ଚ୍ୟାନେଲର ତ ଗୋଟେ ରେଗୁଲାର ଦର୍ଶକ ଭାଇ, ଇ ଚ୍ୟାନେଲ ବାବଦରେ କାଣା କହିବାର କେ ଚାହିଁବ?
ଯେତ୍କି ଦିନ ବି ଯେନ୍ସି ବି ଜିନିଷ ଦେଖୁଛେଁ, ସତ୍ କହେସ, ଯେନ୍ତା କହେସ କି ସତ୍ କହେଲେ ଛାତି ଫାଟସି ବଲସ, ସତ୍ କହେଲେ ହିଁ ଛାତି ଫାଟସି। ଓ ତୁମେ ଯେନ୍ଟା ବି କରୁଛ ଭଲ୍ କରୁଛ। ଭଗବାନକୁ ଇଟା ଗୋଟେ ପ୍ରାର୍ଥନା କରାଯିବା କି ତୁମର ମୁହେଁ ସବୁଦିନ ଏନ୍ତା ମା ସରସ୍ୱତୀ ଥନ୍ ଓ ତୁମେ ଲୋକର ଏନ୍ତା ଛାତି ଫଟଉଥ और ଆମେ ଏନ୍ତା ଦେଖବାର୍ କେ ଚାହୁଁଥିମୁ।
ଆପଣମାନେ ସମସ୍ତେ ଦେଖୁଛନ୍, ସେହି ଜାଗାରେ ଯେହେତୁ ମୋର ସାନ ଭାଇ ଆନ୍, ମୁଇଁ ଟିକେ କୋଳାଗ୍ରତ କରବାର କେ ଚାହୁଁଛେଁ ଆର୍ ଉଜ୍ଜଳ ଭବିଷ୍ୟତ କାମନା କରଛେଁ। ବଡ଼ ଭାଇ ହିସାବେ ହାତଟା ସୁନିଶ୍ଚିତ ମୋଡ଼ ଉପରେ ଥିବା। ଜୟ ଶ୍ରୀରାମ।